ଡହଡହିଆ ଖରାରେ ବାହାରକୁ ବାହାରି ହେଉନି। ଆପଣମାନେ ବାଇକ୍ରେ କେତେ ବା ବୁଲିବେ? ନୂଆ କରି ଚାରିଚକିଆ ଯାନଟିଏ କିଣିବା ପାଇଁ ମନ ହେଉଥିଲେ ବି ପାଖରେ ଏତେ ପଇସା କେଉଁଠୁ ବା ଆସିବ? ତ ଆଜି ଆମେମାନେ ଆପଣମାନଙ୍କୁ ଏମିତି ଏକ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଦେଖେଇବୁ, ଗାଡ଼ି ବି ଭଲ, ତା ସାଙ୍ଗକୁ ରେଟ୍ ବି ବହୁତ ଭଲ ରେଟ୍ ଅଛି। ଚାଲନ୍ତୁ ଦେଖିବା ଗାଡ଼ିର କଣ୍ଡିସନ୍ କିପରି ଆଉ କ'ଣ କ'ଣ ରେଟ୍ ଅଛି।
ଜୟ ଜଗନ୍ନାଥ। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଏଇଟା ଲୋକେସନ୍ ଆମର ରହୁଛି ହଂସପାଳ ପୁରୀ କେନାଲ ରୋଡ଼ ଉପରେ ରହୁଛି ଆପଣଙ୍କର ସୋରୁମଟା, ଆମର ମା ଖଣ୍ଡେଶ୍ୱରୀ ମୋଟର। ଆଉ ଏଇଟା ଆପଣଙ୍କର ଲୋକେସନ୍ କହିବାକୁ ଗଲେ ହଟ୍ ଲୋକେସନ୍ ହେଉଛି ଆପଣଙ୍କର ପୁରୀ କେନାଲ ରୋଡ଼ର ବସ୍ ଷ୍ଟପ୍ର ବ୍ୟାକ୍ ସାଇଡ଼୍ଟା। ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ଆଣ୍ଟୋଷ୍ଟିନ୍ ଆପଣଙ୍କର ତାଲା ବଡ଼ ବିଲ୍ଡିଂଟା ଅଛି, ଏପଟେ ଆପଣଙ୍କର ଡେପୋ ବି ଅଛି। ତେଣୁ ଲୋକେସନ୍ NH ଉପରେ ରହୁଛି। ବାକି ରହିଲା ଆପଣଙ୍କର କାର୍ ପାର୍କିଂ। ଧରନ୍ତୁ ଗୋଟେ କଷ୍ଟମର ଆସିଲା, ଜଣେ ଗାଡ଼ି ରଖିବାକୁ ଚାହିଁଲେ, ଗାଡ଼ି କିଣିବାକୁ ଚାହିଁଲେ, ପାର୍କିଂ ସୁବିଧା ବି ବ୍ୟବସ୍ଥା ଅଛି। ବାକି ଗାଡ଼ି ବି ଛୋଟ ମୋଟ କରିକିନା 40 ଖଣ୍ଡ ଗାଡ଼ି ବି ଆପଣମାନଙ୍କ ପାଇଁ ଅଛି। ଦେଖନ୍ତୁ, ଭଲ ଲାଗିଲେ ଭଲ ଇଏ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗାଡ଼ି ଯଦି ଆପଣଙ୍କର ପସନ୍ଦ ହେଉଛି, ଯେହେତୁ ଆମେ ଗାଡ଼ି ଉପରେ ଯାହା ଆଣୁଛୁ ସବୁ ସୋରୁମ୍ ବେସିସ୍ରୁ ଗାଡ଼ି ଆଣୁଛୁ, ଆଉ ଗାଡ଼ି ଉପରେ ଆମେ ଗୋଟେ ବର୍ଷର ୱାରେଣ୍ଟି ଦେଉଛୁ ଇଞ୍ଜିନ୍ ଉପରେ, ଯେଉଁଟାକି ଆପଣଙ୍କର ପ୍ଲସ୍ ପଏଣ୍ଟ ରହୁଛି ଯେ ଆପଣ ପଇସାଟା ଇନଭେଷ୍ଟ କରୁଛନ୍ତି ଯେଉଁ ଗାଡ଼ି ନେବା ପାଇଁ, ଯାହା ଗାଡ଼ି କିଣିବା ପାଇଁ, ଆପଣ ମାଇଣ୍ଡରେ ରହୁଛି ଯେ ଗାଡ଼ିଟା ନେଲେ ମୁଁ କାଳେ ଭଲ ପଡ଼ିବ ନ ପଡ଼ିବ, ବର୍ଷେ ପରେ ମୋତେ ଗୋଟେ ୱାରେଣ୍ଟି ମିଳନ୍ତା କି ଇଞ୍ଜିନ୍ ଉପରେ ମୋତେ ଗୋଟେ ସାଟିସ୍ଫାକ୍ସନ୍ ମିଳନ୍ତା କି, ସେ ଜିନିଷଟା ଆମେ କରିକିନା ଦେଉଛୁ। ନେଲା ସମୟରେ ଆଜ୍ ଦ କଷ୍ଟମର ପ୍ରେଜେଣ୍ଟରେ ଆମେ ସବୁ ଲୁବ୍ରିକାଣ୍ଟ ଚେଞ୍ଜ କରେଇକିନା ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ କରେଇକିନା ଦିଆହେଉଛି। ସେଥିପାଇଁ ଆପଣ ବିନା ଦ୍ୱନ୍ଦ୍ୱ, ବିନା ଝୋଲଝାଲରେ ଆପଣ ଆରାମସେ ଆସିବେ, ଗାଡ଼ି ନେଇପାରିବେ। ପେପର କାମଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କୁ ଅପ୍ ଟୁ ଡେଟ୍ ହିସାବରେ ମିଳିବ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଗାଡ଼ି ଆମର କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ଆମେ ବିକୁନାହୁଁ। ତେଣୁ ଆପଣ ସେଇ ଯୋଗୁଁ ମାଇଣ୍ଡରେ ବି ଆପଣ ଯୋଗାଯୋଗ କରିକିନା ଆସିବେ। ଏଇଟା ହେଉଛି ପୁରା ଟପ୍ ଏଣ୍ଡ ଭର୍ସନ୍ ରହୁଛି, ଆଲଫା ମଡ଼େଲ୍ ନ୍ୟୁ ଭର୍ସନ୍ ରହୁଛି। ଆପଣଙ୍କ ଡାଇମଣ୍ଡ କଟ୍ ଆଲୟ ସେଥିପାଇଁ ରହୁଛି। ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ବ୍ୟାକ୍ କ୍ୟାମେରା ସୁବିଧା ରହିବ, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ।
ଭଲ କ୍ୱାଲିଟି ଆସିବ, ପେସେନ୍ସ ରହିବା ଦରକାର।
ହଁ, ତ ଆକ୍ଚୁଆଲି ପ୍ରିମିୟମ୍ ଗାଡ଼ି ହିସାବରେ ଏଇଟା ରହୁଛି ଅଡି Q3। ଯେଉଁମାନେ ଆଜିକାଲି ନୂଆ ନୂଆ କଷ୍ଟମର ଚାକିରି କରୁଛନ୍ତି, ଚାହୁଁଛନ୍ତି ଗୋଟେ ପ୍ରିମିୟମ୍ ଗାଡ଼ି, କିମ୍ବା ଜଣେ ଗାଡ଼ି ୟୁଜ୍ କରୁଛି, ସେ ଚାହୁଁଛି ଗୋଟେ ପ୍ରିମିୟମ୍ ଗାଡ଼ିଟେ ଘରେ ନେଇ ରଖନ୍ତି ଫ୍ୟାମିଲି ପାଇଁ। ତ ଏଇଟା ରହୁଛି ଅଡି Q3 model. ଆର ପ୍ରାଇସ୍ ଆପଣଙ୍କର ପାଖାପାଖି ରହୁଛି, ଦେଖନ୍ତୁ, ସୋରୁମ୍ ରେଟ୍ ଆମର ରହୁଛି ଆମ ପାଖରେ ମାତ୍ର 15 ଲକ୍ଷ ଟଙ୍କାରେ ଅଛି, 2017ର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିରେ କୌଣସି ପ୍ରକାର ସ୍କ୍ରାଚ୍ ଫ୍ରାଚ୍ ନାହିଁ। ନେବେ, ଆରାମସେ ଚଲେଇ ପାରିବେ। ମେଣ୍ଟେନାନ୍ସ କୌଣସି ପ୍ରକାର ନାହିଁ। ଯଦି ଆପଣଙ୍କ ମାଇଣ୍ଡରେ ଅଛି ଯେ ଗାଡ଼ି ପୁରୁଣା ଗାଡ଼ି ନେଲେ ମେଣ୍ଟେନାନ୍ସ ବହୁତ ଅଧିକ ଅଛି ନା, ମାଇଲେଜ୍ ବି ଆପଣଙ୍କର ଇଣ୍ଡିଆନ୍ ଗାଡ଼ି ହିସାବରେ ଅଡି Q3 ଗାଡ଼ି 16ରୁ 17 ମାଇଲେଜ୍ ଆପଣଙ୍କୁ ଦେବ। ତେଣୁ ଆପଣ ଆରାମସେ ତାକୁ ୟୁଜ୍ ନର୍ମାଲ୍ ଗାଡ଼ି ଭଳିଆ ୟୁଜ୍ କରିପାରିବେ। 2-4 ବର୍ଷ ଚଲାନ୍ତୁ, କମ୍ ସେ କମ୍ ପ୍ରିମିୟମ୍ ସେଗମେଣ୍ଟର ଯେଉଁ ମଜାଟା ପାଇବା କଥା, ସେ ମଜାଟା ପାଇଯାଆନ୍ତୁ। ତାପରେ ଆପଣ ଯେତେବେଳେ ଦେଖିବେ ମାର୍କେଟରେ ଆରାମସେ 10-12 ଲକ୍ଷ ଟଙ୍କା ବିକ୍ରି ହେବାଟା ହେବ।
ଡାଉନ୍ ପେମେଣ୍ଟ ଭାଇ କେତେ ଆସିବ?
ଡାଉନ୍ ପେମେଣ୍ଟ ଆପଣ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇପାରିଲେ ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇପାରିବ, ଆଉ 5 ବର୍ଷ ପାଇଁ ବି ଲୋନ୍ ହେଇପାରିବ।
ସମସ୍ତଙ୍କର ସ୍ୱପ୍ନରେ ଥାଏ ଗୋଟେ ସୁନ୍ଦର ଗାଡ଼ି ନେବା, ଅଡି ହଉ ବା BMW ହଉ।
ପ୍ରିମିୟମ୍।
ଦେଖନ୍ତୁ, ଆପଣ ଯେକୌଣସି ସୋରୁମ୍ ବୁଲି ଯାଆନ୍ତୁ, ଖଣ୍ଡେଶ୍ୱର ସୋରୁମ୍ ଭଳିଆ କୋଉଠି ବି ଆପଣ ରେଟ୍ ପାଇବେନି। ଗାଡ଼ିର କଲର ଏକଦମ ମସ୍ତ ଅଛି, ସବୁ କଲର ଏକଦମ ଭେରାଇଟି ଭେରାଇଟି ଅଛି। ଆପଣ ଆସନ୍ତୁ ଥରେ, ସ୍କ୍ରିନ୍ର ନମ୍ବର ଦିଆଯାଇଛି, ଭାଇଙ୍କ ସହିତ କଣ୍ଟାକ୍ଟ।